ସମ୍ବଲପୁରୀ ଆଲବମ୍ କୁଇନ୍ ସିମରନଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ତା ଉପରୁ ପରଦା ହଟି ନଥିବା ବେଳେ ସାମ୍ନାକୁ ଆସିଛି ସେଲ୍ଫି ବେବୋଙ୍କ ଶେଷ ଭିଡିଓ। ଭବାନୀପାଟଣାର ଏକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଜିରୋ ନାଇଟ୍ ସେଲିବ୍ରେସନ ସମୟର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ମୃତ୍ୟୁ ପୂର୍ବର ଏହି ଭିଡିଓରେ ବେଶ ଖୁସି ଅନ୍ଦାଜରେ ନଜର ଆସିଛନ୍ତି ସେଲ୍ଫି ବେବୋ।
ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବରୁ ସେଲ୍ଫି ବେବୋଙ୍କ ଶେଷ ଭିଡିଓ। ଏହା ହେଉଛି ସମ୍ବଲପୁରୀ ଆଲବମର ସୁପରହିଟ୍ ଅଭିନେତ୍ରୀ ସିମରନଙ୍କ ମୃତ୍ୟୁ ପୂର୍ବର ଶେଷ ଷ୍ଟେଜ୍ ଶୋର ଭିଡିଓ। ନୂଆବର୍ଷ କାର୍ଯ୍ୟକ୍ରମରେ ସେଲ୍ଫି ବେବୋଙ୍କ ଷ୍ଟେଜ୍ ଶୋ। ଭବାନୀପାଟଣା ମହାବୀର ସାଂସ୍କୃତିକ ଅନୁଷ୍ଠାନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ସେଦିନ ଦର୍ଶକଙ୍କୁ ମତୁଆଲା କରିଥିଲେ ସିମରନ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ଝାରସୁଗୁଡ଼ା ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ ଉଠାଉଛନ୍ତି ସିମରନଙ୍କ ମା। ସେ କହିଛନ୍ତି, 2 ତାରିଖ ରାତିରେ ଝିଅ ସହ ଯୋଗାଯୋଗ କରିବାରେ ବିଫଳ ହେବା ପରେ ଝାରସୁଗୁଡ଼ା ଟାଉନ ଥାନାକୁ ଫୋନ କରିଥିଲେ। କୌଣସି ପଦକ୍ଷେପ ନେବା ତ ଦୂରର କଥା, ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଥାନା ଏସ୍ଆଇ। ଅଭିଯୋଗ ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଆଇଜି ସତ୍ୟବ୍ରତ ଭୋଇ।
मैंने देखिए कि क्या बात है करके कुछ करिए इंक्वायरी। तो सर बोले कि पुलिस वाले आपके नौकर है, बोले आप फ़ोन रख दिए।
जी।
फिर उसके बाद 3 तारीख को सुबह मेरे हस्बैंड कॉल किए कि सर कुछ पता चले मैंने सिमरन का। तो फिर वो उनको बोलने लग गए कि तुम्हारी बेटी तो मैंने गाली, मैंने असभ्य जो गंदा बात है उस चीज़ का प्रयोग किए, बोले जो मैं नहीं बोल सकती बार बार, एक बार खराब लग रहा है बोलने में।
गंदा। जी।
ଦେଖନ୍ତୁ, ଯଦିଓ କୌଣସି ଫର୍ମାଲ୍ କମ୍ପ୍ଲେନ୍ ଆମ ପାଖରେ ଲଜ୍ ହେଇନି, କିନ୍ତୁ ସେ ଭିଡ଼ିଓଟା ହସ୍ତଗତ ହେଇଛି ଆଉ ଭିଡ଼ିଓରେ ସେ ଅଭିଯୋଗ କରୁଥିବାର ଜଣାପଡ଼ୁଛି। ତ ତାଙ୍କୁ ଆଇଆଇସି ଯିଏ ଅଛନ୍ତି ତାଙ୍କୁ ବି ମାନେ କନସିଡର କରୁଛନ୍ତି ସେଥିରେ କମ୍ପାସନେଟଲି। ତଥାପି ଏ ବିଷୟରେ ଏନକ୍ୱାରି କରିବା ପାଇଁ ଏସ୍ପି ଝାରସୁଗୁଡ଼ାଙ୍କୁ କୁହାଯାଇଛି।
ଡିସେମ୍ବର 31 ରାତିରେ ଘରେ ଜିରୋ ନାଇଟ୍ ସେଲିବ୍ରେସନ। ଜାନୁଆରୀ 1ରେ ଭବାନୀପାଟଣାରେ ଷ୍ଟେଜ୍ ଶୋ କରିଥିଲେ ସିମରନ। ପ୍ରୋଗ୍ରାମ ପରେ 2 ତାରିଖ ଦିନ ଘରକୁ ଫେରୁଥିଲେ ସେଲ୍ଫି ବେବୋ। ସନ୍ଧ୍ୟା ବେଳେ ପରିବାର ସହ କଥା ମଧ୍ୟ ହୋଇଥିଲେ। ଫୋନ୍ରେ ସ୍ୱାମୀ ଅନ୍ୟତ୍ର ବିବାହ କରୁଥିବା ନେଇ ମାଙ୍କୁ ଜଣାଇଥିଲେ ସିମରନ। ବ୍ୟସ୍ତ ବିବ୍ରତ ଥିବାରୁ ତାଙ୍କୁ ଘରକୁ ଫେରିବାକୁ କହିଥିଲେ ମା। ହେଲେ ଘରେ ପହଞ୍ଚିବା ପୂର୍ବରୁ 3 ତାରିଖ ସକାଳେ ବୁର୍ଲା ନିକଟ ମହାନଦୀ ବ୍ରିଜ୍ ତଳୁ ମିଳିଥିଲା ସିମରନଙ୍କ ମୃତଦେହ। ଏନେଇ ସ୍ୱାମୀ ଯୁଗ ସୁନାକୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ହତ୍ୟା ନା ଆତ୍ମହତ୍ୟା, ଏହି ରହସ୍ୟ ଉପରୁ ଏଯାଏଁ ଉଠୁନି ପରଦା। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।